ନବୀନ ବାବୁ ଆମକୁ ପ୍ରତିଜ୍ଞା ଦେଇ ମାନେ ଶପଥ କରିଛନ୍ତି ଯେ ମୁଁ ଦୁଃଖୀଙ୍କର ସାହା ଥିଲି, ଅଛି, ରହିଥିବି, ଶେଷ ପର୍ଯ୍ୟନ୍ତ ସେ ରହିଥିବେ। କିଛି ନାହିଁ, ଖୁସି, ସ୍ନେହ, ଭଲ ପାଇବା। ଆଉ ଛୋଟ ଛୁଆଙ୍କୁ ତାଙ୍କର ସେଇ ଛୋଟ ଛୋଟ ପିଲାଙ୍କ ପାଇଁ ଖୁସି ପାଇଁ ସେଇ ଚକୋଲେଟ୍ ଦେଇକି ଯାଇଛନ୍ତି। ମୋତେ ନା ଥୋଡ଼ି ନା ଦେବେ ଚକୋଲେଟ୍, ମୁଁ ଖାଇବି? ଦୂରରୁ ଦେଖିବୁ କ'ଣ, ପାଖକୁ ସେ ଛାଡ଼ିବେ କି? ହଁ, ବହୁତ ଖୁସି ଆମେ ଅଛୁ। ସବୁ କହିଛନ୍ତି ବା, ସେ କହିଲେ କି ଆମର ସବୁଥିରେ ଆମର ଦୁଃଖ ମାନେ ଆମର ଦାରିଦ୍ର୍ୟତା ଦୂର କରିବେ ଆଉ ଆମକୁ ସାହାରେ। ଆମ ଅଞ୍ଚଳ ପାଇଁ ତ ସେ ସବୁ ପ୍ରାୟ ସବୁ କିଛି କରିଛନ୍ତି ଲୋକମାନଙ୍କ ପାଇଁ, ଦରିଦ୍ର ଲୋକମାନଙ୍କ ପାଇଁ ରାସନ କାର୍ଡ଼ କି ହଉ କି ବା ମମତା ଯୋଜନା ହଉ, ଯେଉଁ ଗର୍ଭବତୀ ଲୋକ, ଗର୍ଭବତୀ ଯେଉଁ ମମତା ଯୋଜନା ପାଇଁ 5000 ଥିଲା, 10,000 କରିଦେଇଛନ୍ତି। ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଗୋଟେ ଦେଇଛନ୍ତି, କାର୍ଯ୍ୟକାରୀ ବି ହେଇଛି, ଲୋକମାନେ ବି ତା'ର ସୁବିଧା ନେଇକି ଲୋକମାନେ ନିଜ ନିଜ ଚିକିତ୍ସା କରାଇଛନ୍ତି। ଏତିକି କହୁଛି ଆଉ ଜୟ ଜଗନ୍ନାଥ।
ନବୀନ ବାବୁଙ୍କୁ ଆଜି ଦେଖିଲୁ, ବହୁତ ଖୁସି ଲାଗିଲା ବି। ବାବୁଙ୍କର ଜନ୍ମଦିନ ଥିଲା। ଆମ ତରଫରୁ, ଆମ ବସ୍ତି ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇଛୁ ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ଆମ ପାଖରେ ସବୁବେଳେ ଏମିତି ରହିଥାନ୍ତୁ। ସାର୍, ଆମେ ଖାଲି ଭଲ ପାଇବା, ସ୍ନେହ ଦେଇପାରିବୁ, ଆମେ ତାଙ୍କୁ କିଛି ଦେଇପାରିବୁନି। ଆମ ପିଲାମାନଙ୍କୁ ଚକୋଲେଟ୍ ଦେଲେ, ଆମକୁ ଆଶୀର୍ବାଦ କଲେ, ଆମ ସାହି ପଡ଼ିଶା ସମସ୍ତଙ୍କୁ ଖୁସିରେ ମାନେ ଖୁସି ଅନୁଭବ କରେଇଲେ। ସେ ସବୁ କିଛି କରିଛନ୍ତି ଆମ ପାଇଁ, ଆଗକୁ ବି କରିବେ କହିଛନ୍ତି।
ହାଜିରା ବେଗମ। ଆମେ ବହୁତ ଖୁସି ଅଛୁ, ନିଜକୁ ଗର୍ବ କରୁଛୁ, ଯାହାକି ଗୋଟେ ଆମର ମନ୍ତ୍ରୀ ଅଛନ୍ତି, ଯାହାକି ଆମ ପାଖକୁ ସେ ଆସି ଗୋଟେ ଜନ୍ମଦିନ ତାଙ୍କର ପାଳନ କରିଛନ୍ତି। ଏମିତି କେଉଁ ମନ୍ତ୍ରୀ ନାହାନ୍ତି କି ସ୍ଲମ୍ ଏରିଆ ଯାଇ ଇଚ୍ଛା କରନ୍ତିନି, ତାଙ୍କର ହାଇ ଫାଇ କ୍ୱାଲିଟି ବାଲା ଲୋକଙ୍କୁ ନେଇ କରନ୍ତି। ଯାହାକି ଆମେ ଏତିକି ଗର୍ବ କରୁଛୁ ଯେ ଜଣେ ଆମକୁ ନେଇକି ଜନ୍ମଦିନ ପାଳନ କରିଛି, ଆମେ ବହୁତ ଖୁସି ଅଛୁ। ହାଇ ଫାଇ ଲୋକ ଅଛନ୍ତି, ତାଙ୍କର ବି କ୍ୱାଲିଟି ଅଛି, ସେ ଭଲ ଜାଗାରେ ବି ଜନ୍ମଦିନ ପାଳନ କରିପାରିଥାନ୍ତେ। ଯେହେତୁ ତାଙ୍କର ଟିକେ ସମାଜ ପ୍ରତି ବା ଲୋକଙ୍କ ପ୍ରତି ଭଲ ପାଇବା ଅଛି, ସେଇଥିପାଇଁ ଜନ୍ମଦିନ ପାଇଁ ଅଛି। ସେଇଥିପାଇଁ ଆମେ ତାଙ୍କୁ, ଆମେ ନିଜକୁ ଗର୍ବ କରୁଛୁ, ସେ ତାଙ୍କ ଜନ୍ମଦିନରେ ଆମକୁ ସାମିଲ କରିଛନ୍ତି, ଆମକୁ ସେତିକି ଭଲ ପାଇବା ଦେଇ ଭଲ ପାଉଛନ୍ତି ବୋଲି ଆମ ପାଖକୁ ଆସି ନିଜର ଜନ୍ମଦିନ ପାଳନ କରିଛନ୍ତି।